Hi friends, welcome to my channel. ଆସନ୍ତୁ ଆଜିର ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଏବେ ଟିକେ ଯାଉଛି ରେଡ଼ି ହେଇଯିବା। ଆଜି ଟିକେ ଯିବାର ଅଛି ଗାଁକୁ, ତ ଯିବା, ପଳେଇ ଆସିବା, ବେଶୀ ସମୟ ରହିବାନି ଗାଁରେ ଆଜି। ତ ଆସନ୍ତୁ ଗାଁରେ ପହଞ୍ଚିଲା ପରେ ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଆସିକି ଆମେ ଗାଁରେ ପହଞ୍ଚିଗଲି। ତ ଦେଖିବା ଆସନ୍ତୁ କାକା କାକା ସବୁ ବସିକିରି କ'ଣ ଏଠି କାକା ବସିଛନ୍ତି, ଏଠି କୁନା ଏବେ ଇଏ ବସି ଛୁଆ ତାର କୁଆଡ଼େ ବୁଲିବା ପାଇଁ ଯାଇଛି।
କିସଟା ଗୋଡ଼ ବିନ୍ଧୁଛି ନା କିସ? ହଁ, ଶୁଖିଛି ନା ଚମଡ଼ାଟା ପତଳା ନା ସେ ନାଇଁ ବେଡସିଟ୍ର ଦେଖି ଇଏ ହେଇଗଲା।
ବାପା ଗେଣ୍ଡା କାଟିଦବ।
ନାଇଁ, ଆମର ବିଲ ଦେଖି ଆଣିବୁ, ମୋବାଇଲଟା ନେଇଯା, ବିଲ ଆଡ଼ୁ କରି ଆଣିବୁ ଭିଡ଼ିଓ।
ମାନେ ଦିଟା ରହିଛି ଜିନିଷ, ସୁବିଧା ଅଛି, ଅସୁବିଧା ବି ଅଛି। ସେ ଅସୁବିଧା ଟାଇମରେ ବି ଲୋକ ଗୋଡ଼ ଧରିବା ସେଟା ଠିକ ନୁହେଁ।
ମୁଁ କାଟି ଧରିନି ତ।
ସେଇଭଳିଆ କଥା।
ମୁଁ କାଟି ଧରିଛି ଗୋଡ଼ ଅସୁବିଧା ଟାଇମରେ ମୁଁ କାଟି।
ଆମେ ଆସିଯାଇଛେ, ଆମେ ଗାଁରେ ପହଞ୍ଚି ଯାଇଛେ। ତ ଗାଁ ପରିବେଶଟା ଯାହା ବି କୁହନ୍ତୁ ବହୁତ ସୁନ୍ଦର ଲାଗେ ଗାଁଟାରେ। ତ ଏଇପଟେ ତାଙ୍କର ଏଇଟା ବାଡ଼ିଟା, ଗୋଟେ ଗଛ ପତ୍ରରେ ଭର୍ତ୍ତି ଗାଁ ପରେ। ଏଇଟା କି ଗଛଟା ଆପଣମାନେ କହିପାରିବେ? ଲତାଟା ଯାଇଛି। ଏଇଟା ଦେଖନ୍ତୁ, ତା ଫୁଲ ଦେଖନ୍ତୁ।
କାକିର ଦେହ ଭଲ ନାହିଁ, ତ ସେଥିପାଇଁ ଆମେ ଟିକେ ଦେଖିବା ପାଇଁ ଆସିଛୁ। ତ କାକିର ଦେହ ଭଲ ନାହିଁ ଯେହେତୁ ମୁଁ କହିଲି ଦିଅ ମୁଁ ସେଇଟା କରିଦେଉଛି। ତ ଚିକେନଟା ଏଠି ମୁଁ ନିଜେ କରୁଛି।
ଆସିଛି ଏତେବେଳେ ସେ ଆସିଛି, ତାକୁ ସେତେବେଳେ ଡାକିଥିଲି ଯେ ଶୀଘ୍ର ଆଇବ ସକାଳୁ, ଏଇନା ବହୁତ ବହୁତ ବିଜି।
ସନ୍ଧ୍ୟା ହେଇବ ନା?
ତାର ବିଜି କେହି ଅଛି ଦୁନିଆରେ? କେହି ବି ନାହାନ୍ତି। ହେ ଏ ହେ ତା ଡ୍ରେସ୍ ନାହିଁ, ତା ଡ୍ରେସ୍।
ଚାପୁଡ଼ି ଦେବି ପାରିଆଟା ଭରିଦେବି। ତୋ ମା କହିଲେ ମୋ ବାଲଟା କାଟି ପକାବ।
କହିଲା ମୋ ମା କହିଦେମି।
ତ ମା ନାହିଁ?
ଦେଖ, ଆ ଦେଖ, ତୋ ଭାଇକୁ ଦେଖ।
ଲିଜା।
ଲିଜା।
ତୋ ମା ନାହିଁ ସୋ।
କିଏ ପଚାର।
କହିପାରୁନି ବି। ଆଇ ଜାଣିନି। ଏ ଖାଲି ଅଙ୍ଗନବାଡି ଯାଇ ଅଣ୍ଡା ଖାଇକି ପଳେଇ ଆସେ।
ସେ ଅଙ୍ଗନବାଡ଼ି ଯାଉଛି ନା?
ଗେଲୁ ଗେଲୁ, ତୁମ ମା ନା କିସ? ଦେଖ, ତୁମ ମା ନା କହିଦିଅ।
ରାଣୀ ବି।
ହଁ।
ହଁ, ପତ୍ର ଦେଖ କେତେ ମାକଡ଼ ଖାଇ ଦେଇଛି ପତ୍ରକୁ। ଏଇଟା ଗୋଟେ ଲାଉଟା ରହିଯାଇଛି।
ଲାଉ ନାଇଁ, ପାଣି କଖାରୁ।
ପାଣି କଖାରୁ ନା? ତ ସେଇଟା ଲାଉ ହୁଏ। ଆଉ କଖାରୁ ଲାଉ ଅଲଗା କି?
ଆଉ ଉପରେ ନା, ଲାଉ ଅଲଗା, ଏଟା ପାଣି କଖାରୁ।
ହଁ, ଭଲସେ ଝାଡ଼ୁ ମାରି ପକା। ଗାଁରେ ଆମର ଏମିତି ଟ୍ୟୁବୱେଲ୍। ପୁରା ଥଣ୍ଡା ପାଣି, ପୁରା ମାନେ ଫ୍ରିଜ ପାଣି ଯେମିତି ବାହାରିବ।
ବାବା ସେ ଛୁଆ।
ନା ବେ, ଏଟା ପାଣିଟା ପୁରା ଥଣ୍ଡା ପାଣି ନା? ପୁରା ଫ୍ରିଜରେ ପାଣି କାଢିଦବ।
ଫ୍ରିଜରୁ ଆହୁରି ଥଣ୍ଡା। ଏ ପାଣି ଥରେ ଯିଏ ପିଇବ ନା, ସେ ଆଉ ଥରେ ଝୁରିବ।
ହଁ ନା?
ଆଉ ଗୋଟେ ବୋତଲ।
ତାହେଲେ ଲୋକ ପିଇବେନି ତାହେଲେ। ଝୁରିବ ଯଦି ଲୋକ ପିଇବ କେମିତି?
ଗୋଟେ ବୋତଲ ପିଇଲେ କହିବ ଆଉ ଗୋଟେ ବୋତଲ ଦିଅ।
ପାଣି ତ ଦବୁ ନା?
ହଁ।
ଆଉ ତ ତିନିଟା ମାତ୍ର ବୋତଲ ଆଣିଛି।
ତିନିଟା ପିସ୍ ଯେତେ ପିଇବୁ ଦିଆଯିବ।
ଦେଖ, ମୁଁ ପୁରେଇ ଦଉଛି। ଧୀରେ ଧୀରେ ମାର, ଧୀରେ ଧୀରେ। I ଶୁଣୁନି ନା, ଖାତିର କରୁନି ଗୋଟେ।
ହାଇ।
I ଅଛି, ଆଇଁଷ ଖାଇଦବ। I I.
ନାଇଁ।
ଏ ପଳିଏ।
ପଳିଆ ଯାଏ।
ଟିକେ ମଲ୍ଲ ପଡିଗଲା।
ଆସିଗଲା ଆମ ହିରୋ।
ଏ ଭାଲୁ।
ନା।
ଭାଲୁ।
ଭାଲୁ ଭାଲୁ।
ବାରିପଦାର ହିରୋ ଏଠି ଭାଲୁ।
ଆସ।
ବାଇ ଗାଧେଇ ବଇ।
ଗାଧୁଆ ନା, ଏ କଣ କହିବ କଣ?
ଏ ଫୁଲଟା ବଢିଆ ହେଇଛି ବେ। ଏଇ ଫୁଲଟା ବଢିଆ ଲାଗେ।
ହଁ, ଜମା ଦିଅନି, ତୁମେ ପଳେଇ ଆସ, ତୁମେ ପଳେଇ ଆସ, ଆଉ ତୁ ଘାସରେ ଫାଶୀ ନାହିଁ। ବନ୍ଦୋବସ୍ତ କର। ବେ ଚାଲି ଆସ, ଗାଧିବ ଟାଇମ ବୁକର ଅଛନ୍ତି ଗୋଟେ କିସ କୁହନା।
ତା ବେଶୀ କାଳିଆ ପାଖକୁ ଯାନି, ତୁ ଚାଲି ଆଏ।
ଭାଇ, ତୁ ଦେଖିବୁ କି ବାହାଦୁର କଥା କହୁଛୁ।
ବାଘ ଦେଖେଉଛି ଗୋଟେ ବେଶୀ ମା ଏଇନା ଗୋଟେ ପାର ଭାଇ ଅଣ୍ଟାରେ ହାତ ଦେଇକି ଠିଆ ହେଇଛି।
ବେ ଆସ, ଏଇ ଚାହା ଦେଇ କି ଚାହା।
କିସ ନାଇଁ?
ଷ୍ଟାର୍ଟ କରିମି।
ଓ ମାଇ, ଦେଖ ଦେଖ ଦେଖ, କିସ ଖାଇବୁ? ନାଇଁ ନାଇଁ, ଟାଟା। ଦେଖ ତା ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଦି ଜଣଙ୍କୁ। ଏସ୍ ମାନତେ ହବ ତମ ଦି ଜଣଙ୍କୁ। ଏଠି ସମସ୍ତେ ଏବେ ଭାତ ଖାଇତେ ବସିଯାଇଛନ୍ତି। ଏମାନେ ଖାଇସାରିଲା ପରେ ଦିଦି ମୁଁ ତାପରେ ଖାଇବା, ଆଉ କାକି ଖାଇବେ। ଏଠି ମାନେ କାକା ଆଉ ଭାଇ ସବୁ ବସିଯାଇଛନ୍ତି ଭାତ ଖାଇବା ପାଇଁ।
ଆଉ ଟିକେ ଉପରକୁ।
ହଁ, ଏମିତି ରଖ। ହୁଁ, ବୁଲା। ଭାତକୁ ଦେଖା।
ଆଉ ଟିକେ ତଳକୁ ଦେଖା।
ହଁ, ତଳକୁ, ଆଡ଼େ ତଳକୁ, ଆଡ଼େ ତଳକୁ, ଆଡ଼େ ତଳକୁ, ଆଡ଼େ ତଳକୁ। ହଁ, ବାସ୍। ଆଡ଼େ ଉପର କର, ଉପରକୁ, ଉପରକୁ। ହେଇଗଲା।
ହଁ, ସାଇ ମାଉସୀ ମୋବାଇଲ।
ଆଉ ଦେଖା କରିକି। ହଁ, ଗାଧେଇନ ନା ବଡ଼ପା? ଗାଧେଇନ? ଠିଆ ଠିଆ, ଗାଧେଇନ? ଖାଲିଟା ମୋଡ଼ ମାରିକି ସବୁ
ନା ବେ, ଯିବୁ।
ଯିବୁ।
କଥା।
ତୋର ଏତେ କଥା?
ହଁ, ମୋର କଥା ଢେର।
ବାବା, ଆୟା।
ଆ ପଳେଇ ଯିବୁ।
ପଳେଇ ଯିବା କିସ ନା? ଏଇ ନାଇଁ, ବାହାରି ଯିବା ପରା। ନା, ତା ବାପା କାମ ଅଛି।
ବିଲ ଖାଲି ଉଠା।
ଆଉ କିସ ବିଲ ତୁ ଦେଖୁଛୁ ବୋଲି ଡେଲି ତତେ କିଛି ରକମ ନାଗୁନି ହେଲା। ଆମେ ଦିନେ ଅଧେ ଦେଖିନେ ସେରକମ ନାଗିବ। ଆଜ୍ଞା, ମୁଁ ନୁଚିମି କିସ କତେ। ଏବେ ଟିକେ ଦିଦି ଘରକୁ ଯିବା, ତ ଦିଦି ଘରୁ ହେଇକି ତାପରେ ସେଇଠୁ ବାହାରିବା। କିସ ବା? ବଡ଼ି ଯାଉ, ବଡ଼ି ଦିଅନି।
ଭାଜି ତେଲ ଭାଜି ଥାଉ, ମୁଁ କେତେ ଦେଇଛି।
ଥା ଥା ଥା, ତମ ରଖିଲ କାଇଁ?
ଅଛି ଆମର।
ମୋ ପଇସା ଦିଅ, ପଇସା ଦିଅ। ଲଙ୍କା ଦିଅନ୍ତୁ, ଲଙ୍କାଟା ମୋର ପରିବା ନ ନିଏ, ମୋ ଲଙ୍କାଟା ନିଅ। ହଁ, ପଇସା ଦିଅ, ପଇସା ଦିଅ। ହଁ, ଲଙ୍କା ନାହିଁ।
10 ଟଙ୍କା ଖାଲି ତ ଲଙ୍କା ନେବିନି, ଟଙ୍କାଟା ନେଲେ ଟଙ୍କାଟା ଖୁଚୁରା ନାହିଁ, ଲଙ୍କା ଖାଲି ଦିଅନ୍ତୁ।
ଝଗଡ଼ା ହେବ, ଲଙ୍କା ଦେନେ। ଗାଁ ପରିବେଶଟା ଯାହା ବି କହୁଛି ବହୁତ ବଢ଼ିଆ।
ଆମ ଜମି ହେଉଛି ଆକୁଆଡ଼ି, ସେଇ ଆଉ ଟିକେ ଆଗକୁ।
ଆମ ଘର ଆଡ଼େ ରୁଆ ରୁଇ ସରିନି, ତ ଏପଟେ ରୁଆ ରୁଇ ସରିଯାଇଛି। ଦେଖନ୍ତୁ, ବର୍ଷାରେ କେମିତି ବିଲଗା ସବୁ ପାଣିରେ ଭର୍ତ୍ତି ହେଇଛି, ଯେମିତି ଯେ ଦେଖିଲେ କି ଗୋଟେ ଏମିତି ନଦୀଟା। ବାକି ଏଗା ସବୁ ବିଲଗା, ହେଲେ ପାଣିରେ ଦେଖନ୍ତୁ ପୁରା ଭର୍ତ୍ତି, ପୁରା ଯେ ପୁରା ନଦୀ ରକମ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ବାକି ଗଛକା ବଞ୍ଚିଛି, ଗଛ ପାଣି ଛାଡ଼ିଗଲେ ଗଛ। ତ ଆମେ ଆସିକିନା ଏବେ ଘରେ ପହଞ୍ଚିଗଲୁ। ମୁଁ ଟିକେ ଚାବିଟା ଟିକେ ଖୋଲିଦେଲି। ଆସିକିନା ଘରେ ପହଞ୍ଚିଗଲେ। ତ ଆଜି ହଠାତ୍ ଯିବାର ପ୍ରୋଗ୍ରାମ୍ ହେଇଥିଲା, ହଠାତ୍ ଯିବାର ପ୍ରୋଗ୍ରାମ୍ ହେଇଥିଲା, ତ ହଠାତ୍ ବାହାରିଗଲେ। ତ ଆସିଲି, ଟିକେ ରେଷ୍ଟ ନେଇଯିବି। ଏବେ ବେଶୀ ଟାଇମ୍ ବି ହେଇନି, ମାତ୍ର 3:30 ହେଇଛି, ପହଞ୍ଚି ଯାଇଛି। ତ ଟିକେ ରେଷ୍ଟ ନିଏ। ରେଷ୍ଟ ନେଲା ପରେ ତାପରେ ବହୁତ ଥକା ଲାଗିଲା। ତ ଗାଡ଼ିରେ ଆସିଲା ନା 60-70 କିଲୋମିଟର ଉପରେ ହେବ, ତ ଥକା ଲାଗିଲା ଟିକେ। ଟିକେ ରେଷ୍ଟ ନିଏ, ତାପରେ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଲୁଗାପଟା କାଚି ଆସିଲାଣି। ଏବେ ସନ୍ଧ୍ୟା ଟାଇମ୍ ହେଇଗଲା, ତେବେ ଟିକେ ସନ୍ଧ୍ୟା ଦେଇଦେବା। ତ ମୁଁ ଏଠି ସନ୍ଧ୍ୟା ଦେଇଛି, ଛୁଆ ଟ୍ୟୁସନ୍ ପଳେଇ ଯାଇଛି, ତ ଟ୍ୟୁସନ୍ ଥିଲା। ତ ଦିଦି କ'ଣ କ'ଣ ଦେଇଛି ପୁରେଇକି ବ୍ୟାଗ୍ରେ ସବୁ, ତ ଦେଖିବା ଆସନ୍ତୁ। ଯାଇଥିଲି ତା ଘରକୁ ନା ଟିକେ, ତ ସେ ସବୁ ପୁରେଇକି ଦେଇଛି ବ୍ୟାଗ୍ରେ, ଦେଖିବା ଆସନ୍ତୁ। ତ ଦେଖନ୍ତୁ, ଏଠି ସବୁ ସଜେଇକି ରଖିଛି। ପୋଟଳ ନା କାଙ୍କଡ଼, ଏଇଟା ପୋଟଳ, କାଙ୍କଡ଼, ଜହ୍ନି, ପୋଇଦଣ୍ଠା, କଞ୍ଚା ଲଙ୍କା, ବାଇଗଣ, ଏଇଟା ପୋଇ ଶାଗ। ଏଠି ମାଉସୀ ପୁରେଇକି ଦେଇଛନ୍ତି ବଡ଼ି, ପୁରା ଘର ତିଆରି ବଡ଼ି। ଦେଖନ୍ତୁ, ଦେଖାଉଛି। ଆଉ କିଛି ପରିବା ଦୁଇଟା ଭାଇକୁ ଦେଲି। ଏଠି ଭାଇ ଗୋଟେ ପାଖରେ ଅଛନ୍ତି। ତ ହେଇ ବଡ଼ି ମାଉସୀ ତିଆରି କରିଛନ୍ତି, ଦେଇଛନ୍ତି ବଡ଼ି। ଆଉ ଦେଇଛି ଗୋଟେ ପତ୍ର ପୋଡ଼ିକି ଦେଇଛି। ତ ଗାଁରେ ତ ଚୁଲି ଲାଗେ ନା, ତ ଚୁଲିରେ ପତ୍ର ପୋଡ଼ା ବହୁତ ଟେଷ୍ଟ ଲାଗେ। ତ ଏଇଟା ଦେଖନ୍ତୁ, ପତ୍ର ପୋଡ଼ିକି ଦେଇଛି କେମିତି। ଏଇଟା କି ପତ୍ର ପୋଡ଼ା ତା ନାଁ ତ ମୁଁ ଜାଣେନି, କି ପତ୍ର ଗୋଟେ କହୁଥିଲା, ମୁଁ ପଚାରି ନାହିଁ ତାକୁ, ପଚାରିବି ପଛେ। ତ ପତ୍ର ପୋଡ଼ା ବହୁତ ବଢ଼ିଆ ଥିଲା। ବାଇଗଣ ତାକୁ ଗୋଟେ ନା ପୋଡ଼ି ଦେବି, ଏଇଟା ବାଇଗଣଟା ବଢ଼ିଆ ହେଇଛି, ପୁରା କଞ୍ଚି ବାଇଗଣଟା। ପୋକ ଫୋକ ହେଇଛି କି ନାହିଁ ଟିକେ ଦେଖିଦେବା। ଦେଖି ସାରିଲା ପରେ ତାକୁ ଟିକେ ପୋଡ଼ିକି ବାଇଗଣ ପୋଡ଼ା ମୁଢ଼ି ଖାଇବା ଏବେ। କ'ଣ ଏଇଟା ଖାଇକିନା ବି ମୁଁ ଜାଣିପାରିଲିନି କି ପତ୍ର ପୋଡ଼ା ତାର। ପଚାରିବି ତାକୁ ଫୋନ୍ କରିକିନା। ଆଉ ଭୁଜା ଏଠି କେଉଁମାନେ ଖାଇବେ ଚାଲି ଆସନ୍ତୁ, ବାଇଗଣ ପୋଡ଼ା, ଭୁଜା, ପତ୍ର ପୋଡ଼ା।
ଚୁଲି ଲାଗେ, ସବୁବେଳେ ରୋଷେଇ ହୁଏ ଚୁଲିରେ। ତ ପତ୍ର କେଉଁମାନଙ୍କୁ ପତ୍ର ପୋଡ଼ା ଖାଇବା ପାଇଁ ବହୁତ ଭଲ ଲାଗେ? ମୋତେ ତ ବହୁତ ଟେଷ୍ଟ ଲାଗେ। ତ ଗାଁରେ କିଛି ସମୟ କଟେଇଲି, ତ ସେ କିଛି ସମୟ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓରେ ତ ମୋତେ କହିବେ, ଆମ ଗାଁ ଆପଣମାନଙ୍କୁ କେମିତି ଲାଗିଲା। ତ ଛୋଟଟା କରିଛି, ତ ବେଶୀ ବଡ଼ କରିନାହିଁ, କାରଣ ବେଶୀ ସମୟ ମୁଁ ହିଁ ରହିନି ନା, ତ ବେଶୀ ସମୟ ରହିନି। ଆଉ ଯାଇଛି, କାକିଙ୍କ ଦେହ ଖରାପ ଥିଲା, ତ ସେ ଯାଇଛି ମାନେ ଆଉ ଭିଡ଼ିଓ କଥା ଯଦି ଲାଗିଯିବି, କାକିଙ୍କ ଦେହ ବି ଖରାପ ଅଛି, ତ ସେଇଟା ଠିକ୍ ହେବନି। ତ ସେଥିପାଇଁ ଟିକେ ଟାଇମ୍ ବାହାରିକି, ସେଇ ଭିତରୁ ଟିକେ ଟାଇମ୍ ବାହାରିକି ଭିଡ଼ିଓ କରିଛି। ତ ଭିଡ଼ିଓଟା ଦେଖିବେ, ଦେଖିଲେ ମୋତେ କମେଣ୍ଟରେ କହିବେ କେମିତି ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରଖୁଛି, ଜୟ ଜଗନ୍ନାଥ।